କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଅନ୍ୟତମ ଏବଂ ଲୋକପ୍ରିୟ ଯୋଜନା। ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। କୃଷକମାନେ ଗ୍ରହଣ କରିଥିବା ଏହି ପରିମାଣ ପ୍ରତି 4 ମାସର ବ୍ୟବଧାନରେ 2000 ଟଙ୍କା ଲେଖାଏଁ ତିନିଥର ସ୍ଥାନାନ୍ତରିତ ହୁଏ। ଏହି ପରିମାଣ ଡିବିଟି ମାଧ୍ୟମରେ ସ୍ଥାନାନ୍ତରିତ ହୋଇଛି, ଯଥା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭ ପାଉଥିବା କୃଷକଙ୍କ ଆକାଉଣ୍ଟକୁ 15ତମ କିସ୍ତି ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଫାଇଦା ହେଉଥିବା କୃଷକମାନଙ୍କ ପାଇଁ ସରକାର ଆଉ ଏକ ନୂଆ ଅପଡ଼େଟ୍ ଜାରି କରିଛନ୍ତି। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ଏହି ଅପଡ଼େଟ୍ରେ କୁହାଯାଇଛି ଯେ କିଛି ଚାଷୀ ଏହି ଯୋଜନାର ଫାଇଦା ନେଉଛନ୍ତି, ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ତ ବନ୍ଧୁଗଣ, ଏବେ ଆମେ ଜାଣିବା କେଉଁମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଯଦି ଆପଣ ସରକାର ଦେଇଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରୁନାହାନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭରୁ ବଞ୍ଚିତ ହୋଇପାରିବେ। ଯଦି ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କୃଷକମାନେ କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ସେମାନେ ଆଗାମୀ କିସ୍ତିରୁ ବଞ୍ଚିତ ହେବେ। ନିୟମ ଅନୁଯାୟୀ କିସ୍ତି ପାଇବା ପାଇଁ ଇ କେୱାଇସି କରିବା ନିହାତି ଆବଶ୍ୟକ। ଯଦି ଆପଣ ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି ଯାହାର ଜମି ରେକର୍ଡ଼ ଏ ପର୍ଯ୍ୟନ୍ତ ଯାଞ୍ଚ ହୋଇନାହିଁ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏଥିସହିତ ଯଦି ପରିବାରର କେହି ଜଣେ ଡାକ୍ତର, ଇଞ୍ଜିନିୟର, ସିଏ ଭଳି ବୃତ୍ତିରେ ଅଛନ୍ତି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏତଦ୍ ବ୍ୟତୀତ ଯଦି ଜଣେ ବୃଦ୍ଧ ବ୍ୟକ୍ତି 10,000 ଟଙ୍କାରୁ ଅଧିକ ପେନ୍ସନ୍ ଗ୍ରହଣ କରନ୍ତି କିମ୍ବା ସରକାରୀ ଚାକିରିରୁ ଅବସର ନେଇଛନ୍ତି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ। ଯଦିଓ ଏହି ଯୋଜନାର ଲାଭ ପାଇବା ବେଳେ ଯଦି ଆପଣ କୌଣସି ଭୁଲ କରିଛନ୍ତି, ତେବେ ଆପଣ ଆଗାମୀ କିସ୍ତିରୁ ବଞ୍ଚିତ ହେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଅଛି, ତେବେ ଆପଣଙ୍କର ଆଗାମୀ କିସ୍ତି ମିଳିବାରେ ବିଳମ୍ବ ହୋଇପାରେ। ଏହା ବ୍ୟତୀତ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥିଲେ ମଧ୍ୟ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ଏହି ତ୍ରୁଟି ମଧ୍ୟରୁ କୌଣସି ଗୋଟିଏ ଭୁଲ କରିଛନ୍ତି, ତେବେ ଆପଣ କିସ୍ତିର ଲାଭ ପାଇପାରିବେ ନାହିଁ। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କୌଣସି ସମସ୍ୟା ପାଇଁ କୃଷକମାନେ ଇମେଲ୍ ଆଇଡ଼ିରେ ଯୋଗାଯୋଗ କରିପାରିବେ। ଆପଣ ପିଏମ୍ କିଷାନ ସ୍କିମ୍ 155261 କିମ୍ବା 1800115526 କିମ୍ବା 01123381092ର ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ। ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ କରାଯାଇପାରିବ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.